ସନ୍ଦେହୀ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ମାଡ଼ ମାରି ଲହୁ ଲୁହାଣ କଲା ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ଯବାନ ସ୍ୱାମୀ। ମଦ ନିଶାରେ ଅକଥନୀୟ ଅତ୍ୟାଚାର କରିବା ସହ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲା ଯବାନ ସ୍ୱାମୀ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଓଢ଼ ଗାଁରେ। ସୂଚନା ଅନୁଯାୟୀ, ଅନିଲ 7 ବର୍ଷ ପୂର୍ବେ ସୋନାଲିଙ୍କୁ ବିବାହ କରିଥିଲେ। ଏପରିକି ତାଙ୍କର ଏକ 5 ବର୍ଷର ପୁଅ ମଧ୍ୟ ଅଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚରିତ୍ରକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା। ଗତ ଶନିବାର ରାତିରେ ଅନିଲ ମଦ୍ୟପାନ କରି ସ୍ତ୍ରୀକୁ ଶୁଖୁଆ ତରକାରୀ କରିବାକୁ କହିଥିଲେ। ତେବେ ଶୁଖୁଆ ସହ ମଦ ପିଇଲେ ସ୍ୱାମୀ ଅନିଲ। ଶନିବାର ଦିନ ସୋନାଲି ରାତିରେ ଉପବାସ କରିଥିଲେ ବି ତାଙ୍କ ପାଟିରେ ଜବରଦସ୍ତ ଶୁଖୁଆ ଖୁଆଇ ଦେଇଥିଲେ ଯବାନ ସ୍ୱାମୀ। ଶୁଖୁଆ ଖିଆକୁ କେନ୍ଦ୍ର କରି ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଅନିଲ ମଧ୍ୟ ସୋନାଲିଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସୋନାଲିଙ୍କ ଅନ୍ୟ ଜଣେ ପୁରୁଷ ସହ ସମ୍ପର୍କ ଅଛି ବୋଲି କହିଛନ୍ତି। କେବଳ ତାଙ୍କ ସ୍ୱାମୀ ନୁହେଁ, ବରଂ ପୁରା ପରିବାର ସୋନାଲିଙ୍କ ଉପରେ ଅତ୍ୟାଚାର କରିବା ସହ ମାଡ଼ ମାରୁଥିବା ସୋନାଲି ଅଭିଯୋଗ କରିଛନ୍ତି। ସେପଟେ ପୁରା ପରିବାର ମାଡ଼ ମାରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ ଶୈଳବାଳା ସାହୁ।
ଆମେ କିଛି ଜାଣିନୁ। ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ଘର ଭିତରେ ତାଙ୍କର କ'ଣ କଥାବାର୍ତ୍ତା ହେଲେ, କ'ଣ କଳି ଝଗଡ଼ା ଲାଗିଲେ। ତାପରେ ସେ ବୋହୂ ଯେତେବେଳେ ପାଟି କଲା, ଆମେ ଯେତେବେଳେ କବାଟ ମୁଁ ଯାଇକି ବାଡ଼େଇଲି। ତାପରେ ବାଡ଼େଇକି ସେ ପୁଅ କବାଟ ଖୋଲିଲା। ତାପରେ ଦେଖିଲା ବେଳକୁ ପୁଅ ମୁହଁ ଖଣ୍ଡିଆ, ଏ ବୋହୂ ମୁହଁ ଖଣ୍ଡିଆ। ମୁଁ କହିଲି, କିରେ, କାହିଁକି ଏମିତି ହେଇଛ, କ'ଣ ହେଲା, କ'ଣ ହେଲା? ସେ ଆମକୁ ଆଉ କିଛି କହିଲେନି, କିଛି ନାହିଁ, କିଛି ନାହିଁ ପୁଅ, ହେରେ ସବୁ ମିଛ କଥା, ସବୁ ମିଛ କଥା। ସେ ବହୁତ 100ରୁ 99% ମିଛ କହୁଛି, ଆଉ 10%, 1% ସେ ସତ କଥା କହୁଛି।
ସେ ଆପଣ କେବେ ମାଡ଼ ଫାଡ଼ ମାରନ୍ତିନି?
କେବେ କେବେ ନୁହଁ, ହାତ ଟିଙ୍କାଟେ ତାଠି କେହି ଦେଇନାହାନ୍ତି, ବରଂ ବୋହୂ ମାରିଛି ତା ଶ୍ୱଶୁରକୁ।
ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।